ନିଆରା ପ୍ରତିବାଦ, ଭିନ୍ନ ଢ଼ଙ୍ଗରେ ରଣ ହୁଙ୍କାର। ନିଯୁକ୍ତି ପାଇଁ ନିବେଦନ ସହିତ ଚେତାବନୀ ମଧ୍ୟ। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର କାନଧରି ଆଣ୍ଠେଇ ଆଣ୍ଠେଇ ଚାଲିଛି ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମୁଖ୍ୟ ବ୍ୟାରିକେଡ୍ ଆଗରେ ଚାକିରି ଆଶାୟୀମାନେ ପୋଲିସ ବୁଝାସୁଝା କରିବା ପରେ ମଧ୍ୟ ଏମାନେ ଅଟକି ନାହାନ୍ତି। କାରଣ ଏମାନଙ୍କ ସହିତ ବାରମ୍ବାର ପ୍ରତାରଣା ହୋଇଥିବା ଅଭିଯୋଗ ହୋଇଛି। କେବଳ ପ୍ରତିଶ୍ରୁତି ଭିତରେ ଅଟକି ଯାଇଛି ନିଯୁକ୍ତି। ଏ ଯୁବକ ଯୁବତୀ କିଏ ନିଜର ବାପ, ଏ ଯୁବକ ଏବଂ ଯୁବତୀଙ୍କ ଭିତରୁ କିଏ ନିଜର ବାପାଙ୍କୁ ହରାଇଛି ତ ଆଉ କିଏ ମାଙ୍କୁ ହରାଇଛି ବା କିଏ ସ୍ୱାମୀଙ୍କୁ ହରାଇଛି। ତାଙ୍କ ଘରର ପୁଅ ଝିଅ ଯୋଗ୍ୟତା ଭିତରେ ନିଯୁକ୍ତି ପାଇଥାନ୍ତି। ଏହାର ଯାହା ମୃତ କର୍ମଚାରୀ ପରିବାର ଥଇଥାନ ଯୋଜନା 1990 ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। କିନ୍ତୁ 2020ରେ ଏହି ନିୟମ ପରିବର୍ତ୍ତନ ସହିତ ବାତିଲ କରାଯିବାରୁ ଏବେ 10,000 ଚାକିରି ଆଶାୟୀ ପ୍ରତିବାଦ କରି ନିଯୁକ୍ତି ଦାବି କରିଛନ୍ତି।
ଆମର ଡିମାଣ୍ଡ ହେଲା 90 ରୁଲ୍ ଅନୁସାରେ ଆମକୁ ଚାକିରି ଦିଆଯାଉ। ଯେଉଁ ମୃତକ ପରିବାର ଆମର ସମସ୍ତେ ଆଜି ଏକତ୍ରିତ ହୋଇଛୁ, ରାଜରାସ୍ତାରେ ବସିଛୁ। ସେମାନେ ଆମେ ଚାକିରି ପାଇଁ ଆମେ ଦାବି ନେଇକି ଆମେ ଆଜି ନବୀନ ସରକାରଙ୍କ ପାଖରେ ବସିଛୁ। ଆଜିକି 4 ଦିନ ହେଇଗଲା, ସେ ଆମ କଥା ଶୁଣୁନାହାନ୍ତି। ଆମକୁ 90 ରୁଲ୍ ଅନୁସାରେ, ପୁରୁଣା ରୁଲ୍ ଅନୁସାରେ ଚାକିରି ଦିଆଯାଉ।
ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଏ ସାଧାରଣ କର୍ମୀଙ୍କର ଛୁଆମାନଙ୍କୁ ଯଦି ଆପଣ ଟିକେ ଆଡ଼ ଆଖିରେ ଦେଖି ତାଙ୍କର ଦୁଃଖ ବୁଝି ତାଙ୍କର କଥା ଯଦି ସମାଧାନ କରିବେ, 1990 ମସିହା ରୁଲକୁ ଯଦି ଲାଗୁ କରିବେ, ତାହେଲେ ଏମାନେ ଉପକୃତ ହେବେ।
7 ମାସ ପରେ ସଂଘ ଚରମ ନିଷ୍ପତ୍ତି ନେଇଛି, ଆଉ ଅହିଂସାରେ ନୁହେଁ, ହିଂସା ଦରକାର, ଆଉ ଅପେକ୍ଷା ନାହିଁ, କର ବା ମର ଆନ୍ଦୋଳନ ଦରକାର, ଆଉ ଆଇନ ନୁହେଁ, ଆଇନ ଅମାନ୍ୟ ଆନ୍ଦୋଳନ ଦରକାର।